ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଓ ଯାଜପୁର ସ୍ୱତନ୍ତ୍ର ସ୍କ୍ୱାଡ୍ ପୋଲିସର ମିଳିତ ଚଢ଼ାଉ। ଘଟଣାସ୍ଥଳରୁ 18 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜାରକା ନିକଟ ଦେଉଳି ପାହାଡ଼ ଉପରେ ଥିବା ଅସାମାଜିକ ଓ ନିଶାଡିମାନଙ୍କ ଆଡ୍ଡା ଉପରେ ଚଢ଼ାଉ କରିଛି ଧର୍ମଶାଳା ପୋଲିସ। ଘଟଣାସ୍ଥଳରୁ 18 ଗ୍ରାମ ବ୍ରାଉନସୁଗାର ଓ ନଗଦ 90,000 ଟଙ୍କା ସହିତ ପାଞ୍ଚ ଗୋଟି ସ୍ମାର୍ଟଫୋନ୍ ଜବତ କରିଛି ପୋଲିସ। ଏହି ନିଶା କାରବାରରେ ସମ୍ପୃକ୍ତି ଥିବା ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ବ୍ରାଉନସୁଗାର କାରବାରରେ ଚେର ଭଦ୍ରକକୁ ଲମ୍ବିଥିବା ସୂଚନା ରହିଛି। ଗିରଫ ବେପାରୀଙ୍କ ମଧ୍ୟରୁ ତିନି ଜଣ ଭଦ୍ରକ ଜିଲ୍ଲା ଅଞ୍ଚଳର ହୋଇଥିବା ବେଳେ ଜଣେ ଧର୍ମଶାଳା ଅଞ୍ଚଳର ବୋଲି ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ଜବତ ହୋଇଥିବା ବ୍ରାଉନସୁଗାରର ବଜାରର ମୂଲ୍ୟ 90,000 ଟଙ୍କା ବୋଲି ଜଣାପଡ଼ିଛି। ପୋଲିସ ଏହି ନିଶା କାରବାର ଦିଗରେ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।